ବ୍ଲକ ପ୍ରଶାସନ ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଦେଶ ଓ ସମାଜ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପ୍ରଶାସନ ପକ୍ଷରୁ ମଙ୍ଗଳବାର ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭରେ ବ୍ଲକ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀ, ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ମହିଳା ଗୋଷ୍ଠୀର କର୍ମକର୍ତ୍ତାମାନେ ତ୍ରିରଙ୍ଗା ପତାକା ଧରି ହାଇସ୍କୁଲଠାରୁ ଏକ ଶୋଭାଯାତ୍ରାରେ ବାହାରି ତିହିଡ଼ି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶୋଭାଯାତ୍ରା ପହଞ୍ଚିବା ପରେ ବିଡିଓ ଜ୍ୟୋତିର୍ମୟୀ କର ଶୋଭାଯାତ୍ରାକୁ ସ୍ୱାଗତ କରି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଦେଶ ଓ ସମାଜ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ସମାଜସେବୀ ସୀତାକାନ୍ତ ନାୟକ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦିଜୀ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କ ମଧ୍ୟରେ ଦେଶପ୍ରୀତିକୁ ଉଜ୍ଜୀବିତ କରିବାକୁ ଉଦ୍ୟମ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିଡିଓ ମାନସ କୁମାର ଜେନା, ଜିଲ୍ଲା ଲିଡ୍ ବ୍ୟାଙ୍କ ପରିଚାଳକ ନାଗେଶ୍ୱର ରାଓ, ବ୍ଲକ ସହକାରୀ ଯନ୍ତ୍ରୀ ସୁକାନ୍ତ ମିଶ୍ର ଓ ଟେକଚାନ୍ଦ କାଲ, ସାମାଜିକ ସୁରକ୍ଷା ଅଧିକାରୀ ନିହାର ରଞ୍ଜନ ରାଉତ, ମିଶନ ଶକ୍ତି ବ୍ଲକ ପ୍ରକଳ୍ପ ସଂଯୋଜକ ଶ୍ରୀକାନ୍ତ ଜେନା, ସେକ୍ସନ ଅଫିସର ରୁନା ସୁନା, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ପ୍ରଫୁଲ୍ଲ ଦାସ, ସରପଞ୍ଚ ପ୍ରଦୀପ ବଳ, ଜିପିଓ ପ୍ଲାବନ ପଣ୍ଡା, ଶିକ୍ଷକ ପ୍ରଫୁଲ୍ଲ ସାହୁ, ଆଲୋକଜ୍ୟୋତି ମହିଳା ମହାସଂଘ ସମ୍ପାଦିକା କଲ୍ୟାଣୀ ଦାସ, ଭାଟପଡ଼ା ମହିଳା ସଂଘ ସଭାନେତ୍ରୀ ସୁଚିସ୍ମିତା ସାହୁଙ୍କ ସମେତ ବ୍ଲକର ଇସି ସଦସ୍ୟ ଓ ମହିଳା ଗୋଷ୍ଠୀ ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ଲକ ଏନ୍ଆର୍ଜିଏସ୍ ସହକାରୀ ସୁଧାଂଶୁ ଶେଖର ନାୟକ, ACP Birkishore Mohapatra, BPC Kaushik Giri, BPA Manoj Ojha, senior revenue ସହକାରୀ ସୁକାନ୍ତ ମଲ୍ଲିକ, ଜୁନିୟର ରେଭିନ୍ୟୁ ସହକାରୀ କମଳାକାନ୍ତ ଦାସ, ମାନସ ଓଝା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି 13 ତାରିଖ, ଆସନ୍ତା 15 ତାରିଖ ଆମର ସ୍ୱାଧୀନତା ଦିବସ ପାଳନ କରାଯିବ। ସେହି ଉପଲକ୍ଷେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଅଫିସ ସାମ୍ନାରେ ଆମେ ଯେଉଁ ପିଲାମାନେ ଅଛନ୍ତି, ଆମର ଭଉଣୀମାନେ ଅଛନ୍ତି ତଥା ସାମ୍ବାଦିକ ବନ୍ଧୁମାନଙ୍କ ଅଛନ୍ତି, ସମସ୍ତଙ୍କୁ ମୁଁ 78ତମ ସ୍ୱାଧୀନତା ଦିବସ ଯେଉଁ ଆମେ ପାଳନ କରିବାକୁ ଯାଉଛୁ, ଯାହା ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ମତେ ଆଜି
କରିବେ। ବିଶେଷ କରି 2036 ମସିହା ଓଡ଼ିଶା ଯେଉଁ ସ୍ୱତନ୍ତ୍ର ପ୍ରଦେଶର 100 ବର୍ଷ ପାଳନ କରିବାକୁ ଯାଉଛି, ସେଥିପାଇଁ ବି ଆମେମାନେ ତାର ପ୍ରକ୍ରିୟା ଆଜିଠାରୁ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି। ତେଣୁ ଏ ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ, ଏକୁ ସମସ୍ତେ ମା ମାନେ, ଛାତ୍ରଛାତ୍ରୀମାନେ, ଏଠାରେ ଉପସ୍ଥିତ ଥିବା ସମସ୍ତ ପଦାଧିକାରୀମାନେ, ଜନସାଧାରଣମାନେ ଏହାକୁ ପାଳନ କଲେ ଆମ ଜାତୀୟ ପତାକାର ସମ୍ମାନ ସହ ଆମ ଦେଶ, ଆମ ଜାତିର ସମ୍ମାନ ରହିବ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।